ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଜୁନିୟର ଟିଚର ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ଆପଣମାନଙ୍କର ଓଟେଟ୍ ପାଇଁ ବର୍ତ୍ତମାନ ନୋଟିଫିକେସନ୍ ଆସିଯାଇଛି। ଆମେ ଏ ଭିଡ଼ିଓରେ ଡିଟେଲ୍ସ ଦେଖିବା। ଆପଣମାନେ ଜାଣିଛନ୍ତି, ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ କରିଥିଲି, ଯେଉଁ ଭିଡ଼ିଓରେ ମୁଁ ଡିସ୍କସନ୍ କରିଥିଲି ଯେ ଆପଣମାନଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଖୁବ୍ ଶୀଘ୍ର ଆସୁଛି। ତ ସେ ସମ୍ପର୍କିତ ମୁଁ ପ୍ରୁଫ୍ ମଧ୍ୟ ଆପଣମାନଙ୍କୁ ଦେଖେଇଥିଲି। ମୋର ଏଇ ଡେସ୍କ୍ରିପସନ୍ ବକ୍ସ ଏବଂ ମୋ ଚ୍ୟାନେଲରେ ସେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ତେଣୁ ଆପଣମାନଙ୍କର ବହୁତ ଯେଉଁମାନେ ଡିଏଲ୍ଇଡି କରିଛନ୍ତି, ସେମାନେ ଓଟେଟ୍ କମ୍ପ୍ଲିଟ୍ କରିପାରିନାହାନ୍ତି। ତେଣୁ ସେମାନଙ୍କ ପାଇଁ ପ୍ରଥମେ ଓଟେଟ୍ ଆସିବ ଏବଂ ତାପରେ ଆସିବ ଆପଣମାନଙ୍କର ଜୁନିୟର ଟିଚର। ତେଣୁ ଏ ଭିଡ଼ିଓରେ ମୁଁ ଡିଟେଲ୍ସ ଡିସ୍କସନ୍ କରିବି ଏବଂ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଦେଖେଇବି। ତେଣୁ ତା ପୂର୍ବରୁ ଯେଉଁମାନେ ଆପଣମାନେ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ, ଯାହାଫଳରେ ଆଗାମୀ ଦିନରେ ଆମେ ଓଟେଟ୍ ସହିତ junior teacher contractual, initial appoint teacher ସମସ୍ତଙ୍କ ପାଇଁ ପ୍ରିପାରେସନ୍ ପାଇଁ ଆମେ ଭିଡ଼ିଓ ସବୁ ପ୍ରସ୍ତୁତ କରୁଛୁ, ଲାଇଭ୍ କ୍ଲାସ୍ ମଧ୍ୟ କରୁଛୁ। ତାର ଆଭେଲେବିଲିଟି ଆପଣ ପାଇଯାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଦେଖିନିଅନ୍ତୁ, ଏଠି Government of Odisha School and Mass Education Department ତରଫରୁ 2/8/2022ର ନୋଟିଫିକେସନ୍ ରହୁଛି। ଆପଣମାନେ ଦେଖିପାରୁଥିବେ, ଶ୍ରୀ ରେମିସ୍ କେରକେଟା, ସ୍ପେଶିଆଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ, ଲେଟର କରିଛନ୍ତି, ଦେଖନ୍ତୁ, ବିଏସ୍ଇ ଓଡ଼ିଶାଙ୍କ ପାଖକୁ, ରାଇଟ୍? ସେକ୍ରେଟାରୀ ବିଏସ୍ଇ ଓଡ଼ିଶା ହିଁ ଆପଣମାନଙ୍କର ଓଟେଟ୍ର ନୋଟିଫିକେସନ୍ ବାହାର କରିବେ, ରାଇଟ୍? ଓଟେଟ୍ରେ କଣ୍ଡକ୍ଟ କରିବେ ଆପଣମାନଙ୍କର Board of Secondary Education Odisha. ତେଣୁ ତାଙ୍କ ପାଖକୁ ଲେଟର କରାଯାଇଛି, ସେ ଯଥାଶୀଘ୍ର ଓଟେଟ୍ ପାଇଁ ନୋଟିଫିକେସନ୍ ବାହାର କରିବେ regarding conduct of Odisha Teacher Eligible Test ବା ଓଟେଟ୍। ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ କରାଯାଇଛି। I am directed to say that government, after careful consideration, have been pleased to allow the proposal for conduct of Odisha Teacher Eligibility Test OTET for in-service and non-OTET teachers. ଯେଉଁ ଟିଚର ମାନେ ଓଟେଟ୍ ପାସ୍ କରିନାହାନ୍ତି, ସେମାନେ ଏଇ ଓଟେଟ୍ ଏକ୍ଜାମ ଦେଇପାରିବେ ଏବଂ ତା ସହିତ ଫ୍ରେଶ୍ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଓଟେଟ୍ ଏକ୍ଜାମ ଦେଇପାରିବେ। ଏଠି କ୍ଲିୟରଲି ମେନସନ୍ ହେଇଛି, it has also been decided to conduct a separate OTET exam for simultaneously for the fresh eligible candidates. ତେଣୁ ଫ୍ରେଶ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ମଧ୍ୟ, ଯେଉଁମାନେ ଏବେ ଆପଣମାନଙ୍କର ବିଏଡ଼୍ ପାସ୍ କରିଛନ୍ତି, ଡିଏଲ୍ଇଡି ପାସ୍ କରିଛନ୍ତି, ସେମାନେ ଓଟେଟ୍ ପାସ୍ କରିବେ ଏବଂ ତାପରେ ସେମାନେ ଆପଣମାନଙ୍କର ସିଏଚଡି ପ୍ରୋସେସରେ ଭାଗ ନେଇପାରିବେ। ତେଣୁ you are therefore requested to take immediate necessary step in the matter under intimation to this department. ତେଣୁ ଡିପାର୍ଟମେଣ୍ଟକୁ ଇଣ୍ଟିମେସନ୍ ଦେଇ ସେ ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣମାନଙ୍କର ବାହାର କରିବେ। ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କର ଓଟେଟ୍ର ନୋଟିଫିକେସନ୍ ବାହାରିବ ଏବଂ ତା ସହିତ ଆପଣମାନଙ୍କର ମଧ୍ୟ ସିମୁଲଟାନିୟସଲି କିଛି ସମୟ ବିଳମ୍ବ ହେଇପାରେ, ଆପଣଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମଧ୍ୟ ରିକ୍ରୁଟମେଣ୍ଟ ଆସିବ। ଯଦି ଓଟେଟ୍ ଆପଣମାନେ ସାର୍ଟିଫିକେଟ୍ ହାସଲ କରିନାହାନ୍ତି, ତଥାପି ଆପଣମାନେ ଯେଉଁମାନେ ଓଟେଟ୍ କ୍ୱାଲିଫାଏଡ଼୍ ହେଲେ, ସେମାନେ ଜୁନିୟର ଟିଚର ପାଇଁ ଏଲିଜିବଲ୍ ହେଇପାରିବେ। ଯେମିତି ଆପଣମାନେ ପ୍ରିଭିୟସ୍ ଆମର ଓଷ୍ଟେଟ୍ ସହିତ ଆପଣମାନଙ୍କର ଇନିସିଆଲ ଆପଏଣ୍ଟ ଟିଚର ଦୁଇଟା ଯାକ ଚାଲିଥିଲା ରିକ୍ରୁଟମେଣ୍ଟ, ତେଣୁ ସେଇଭଳି ଚାଲିପାରେ। ତେଣୁ ଆମେ ଆଶା କରିବା ଏଇ ଅଗଷ୍ଟ ମାସରେ ଆପଣମାନଙ୍କର ଓଟେଟ୍ ଆସିବ, ରାଇଟ୍? ଆଉ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏକ୍ଜାକ୍ଟଲି କେବେ ଆସିବ, ଆମେ ଆପଣମାନଙ୍କ ସହିତ କିଛି ଦିନ ପରେ କ୍ଲିଅର ହେଇ ନିଶ୍ଚିତ ଭାବେ ଜଣେଇବୁ। ତେଣୁ ଆପଣମାନେ ଏ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, କାରଣ ଓଟେଟ୍ ସହିତ ଓଷ୍ଟେଟ୍ ସହିତ junior teacher, initial appoint teacher preparation ଆପଣମାନେ ଯଦି କରୁଛନ୍ତି, ଶିକ୍ଷା ପ୍ରୟାସ ଆପଣମାନଙ୍କ ପାଇଁ ଗୋଟିଏ ଭଲ ପ୍ଲାଟଫର୍ମ। ତେଣୁ ଆପଣମାନେ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଯେଉଁମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।